ଶେଷ ଦିନିକିଆରେ ଭାବୁକ ହୋଇପଡ଼ିଲେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ, ଆଖିରେ ଜକେଇ ଆସିଲା ଲୁହ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମୁକାବିଲା ଚେଷ୍ଟର ଲି ଷ୍ଟ୍ରିଟ୍‌ରେ ଜାରି ରହିଛି। ଏହି ମୁକାବିଲା ଇଂଲିଶ ଭେଟେରାନ୍ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ଶେଷ ଦିନିକିଆ ମ୍ୟାଚ୍। ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ ଶେଷ ଥର ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଷ୍ଟୋକ୍ସ। ଗତ ସୋମବାର ୱାନ୍ ଡେ କ୍ରିକେଟରୁ ସେ ଅବସର ଘୋଷଣା କରିଥିଲେ। ଏହି ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଇଂଲଣ୍ଡର ଖେଳାଳିମାନେ ଯେତେବେଳେ ପଡ଼ିଆ ମଧ୍ୟକୁ ଫିଲ୍ଡିଂ କରିବାକୁ ଆସୁଥିଲେ, ସେତେବେଳେ ମାହୋଲ ଭାବୁକ କରିବା ଭଳି ଥିଲା। ମଇଦାନ ଭିତରକୁ ଆସିବା ବେଳେ ଭାବୁକ ହୋଇପଡ଼ିଲେ ଷ୍ଟୋକ୍ସ। ତାଙ୍କ ଆଖିରେ ଲୁହ ଜକେଇ ଯାଇଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ଏକ ଭିଡିଓ ସେୟାର କରିଛି ଇଂଲଣ୍ଡ କ୍ରିକେଟ। ବେନ୍ ଷ୍ଟୋକ୍ସ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି, କିନ୍ତୁ ପୂର୍ବ ଭଳି ଟେଷ୍ଟ ଏବଂ ଟ୍ୱେଣ୍ଟି-20 ଫର୍ମାଟ ଖେଳିବା ଜାରି ରଖିବେ। ନିକଟରେ ଷ୍ଟୋକ୍ସଙ୍କୁ ଟେଷ୍ଟ ଫର୍ମାଟର ଅଧିନାୟକ ନିଯୁକ୍ତ ମଧ୍ୟ କରାଯାଇଥିଲା। ତାଙ୍କ ଅଧିନାୟକତ୍ୱରେ ଭାବେ ନ୍ୟୁଜିଲାଣ୍ଡକୁ 3-0ରେ ମାତ୍ ଦେଇଥିଲା ଇଂଲଣ୍ଡ। ଏହାପରେ ଏଜବାଷ୍ଟନ ଟେଷ୍ଟରେ ଷ୍ଟୋକ୍ସଙ୍କ ନେତୃତ୍ୱରେ ଭାରତକୁ ମାତ୍ ଦେଇଥିଲା ଦଳ। ସୋମବାର ଦିନିକିଆରୁ ଅବସର ଘୋଷଣା କରିଥିଲେ ବେନ୍ ଷ୍ଟୋକ୍ସ। ଏନେଇ ସେ ନିଜ ଟ୍ୱିଟର ପେଜରେ ସୂଚନା ଦେଇଥିଲେ। ଷ୍ଟୋକ୍ସ କହିଥିଲେ, "ମୁଁ ଇଂଲଣ୍ଡ ପାଇଁ ଆସନ୍ତା ମଙ୍ଗଳବାର ଶେଷ ଦିନିକିଆ ଖେଳିବି। ମୁଁ ଏହି ଫର୍ମାଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଏହା ମୋ ପାଇଁ ଅତ୍ୟନ୍ତ କଠିନ ନିଷ୍ପତ୍ତି ଥିଲା। ଇଂଲଣ୍ଡ କ୍ରିକେଟର ମୋର ସାଥୀ ଖେଳାଳିଙ୍କ ସହ ପ୍ରତି ମିନିଟ୍ ମୁଁ ଉପଭୋଗ କରିଛି। ଦିନିକିଆ ଯାତ୍ରା ବେଶ୍ ସ୍ମରଣୀୟ ହୋଇ ରହିବ। କିନ୍ତୁ ଦଳ ଏବଂ ସାଥୀ ଖେଳାଳିଙ୍କୁ ମୁଁ ମୋତେ ଶତ ପ୍ରତିଶତ ଦେଇପାରିଲି ନାହିଁ।" ବେନ୍ ଷ୍ଟୋକ୍ସ ମୋଟ 104 ଦିନିକିଆରେ 89ଟି ଇନିଂସରୁ 39.45 ହାରରେ 2919 ରନ୍ କରିଛନ୍ତି। ଏଥିରେ ତିନି ଶତକ ଏବଂ 21ଟି ଅର୍ଦ୍ଧଶତକ ସାମିଲ ରହିଛି।